ବନ୍ୟା ପରେ ପରେ ଆକାଶ ଛୁଆଁ ପରିବା ଦର ପ୍ରତି ପରିବା କେଜି 10ରୁ 20 ଟଙ୍କା ଲେଖାଏଁ ବଢ଼ିଗଲାଣି। ଫଳରେ ଖାଉଟିଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ସହରକୁ ମୁଖ୍ୟତଃ ରେମୁଣା ଏବଂ କିସିମିଳା ଅଞ୍ଚଳରୁ ପରିବା ଆସିଥାଏ। ବୁଢ଼ାବଳଙ୍ଗ ଏବଂ ସୋନ ନଦୀରେ ଜଳସ୍ତର ବୃଦ୍ଧି ହେତୁ ତଳିଆ ଅଞ୍ଚଳ ଚାଷୀ ଚାଷ ଜମିରେ ପାଣି ପଶି ପନିପରିବା ନଷ୍ଟ ହୋଇଛି, ଯାହାର ପ୍ରଭାବ ଖାଉଟିଙ୍କ ଉପରେ ପଡୁଛି। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ପନିପରିବା ଦର ଅଧିକ ହୋଇଯାଇଛି ବନ୍ୟା ସ୍ଥିତି ପରେ ପରେ, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେବେ। ପନିପରିବା ଦର କେମିତି ରହିଛି ଆଶୁତୋଷ?
Superfast news coverage powered by Airtel. Prabin, ଯଦି କହିବା ବାଲେଶ୍ୱରରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହେଇଛି। ଯଦି କହିବା ଯୋଉ ଲଗାଣ ବର୍ଷା ପରେ ନଦୀ ମାନଙ୍କରେ ଯୋଉ ଜଳସ୍ତର ବୃଦ୍ଧି ହେଲା, ସେଇ ତଳିଆ ଅଞ୍ଚଳ ଗୁଡ଼ିକରେ ପ୍ରଭାବିତ ହେଇଥିଲା ଏବଂ ତଳିଆ ଅଞ୍ଚଳରେ ଯେହେତୁ ଚାଷ ହୁଏ, ପରିବା ଚାଷ, ତ ଅଧିକାଂଶ ଜାଗାରେ ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ତାର ପ୍ରଭାବ ଖାଉଟିଙ୍କ ଉପରେ ପଡିଛି। ମୁଁ ବର୍ତ୍ତମାନ ଅଛି ନୂଆ ବଜାର, ଯୋଉ ପରିବା ବଜାର ଆପଣ ଦେଖିପାରୁଥିବେ, ଇଏ ହେଉଛି ନୂଆ ବଜାରର ପରିବା ବଜାର, ଯୋଉଠିକି ପ୍ରତିଦିନ ଲୋକମାନେ ଏଠୁ ବଜାର କରନ୍ତି ଏବଂ ଏଠି ବିଭିନ୍ନ ଅଞ୍ଚଳରୁ, ଯଦି କହିବା ରେମୁଣା, କସିମିଳା ଅଞ୍ଚଳରୁ ମଧ୍ୟ ପରିବା ଆସେ। କିନ୍ତୁ ଏଠି ଖାଉଟିଙ୍କ ଉପରେ କଣ ପ୍ରଭାବ ପଡିଛି ବର୍ତ୍ତମାନ ଏ ନେଇ ପ୍ରତିକ୍ରିୟା ନେବା। ଆଉ କଣ କହିବେ, ବର୍ତ୍ତମାନ ବଜାରକୁ ଆସୁଛନ୍ତି ପରିବା ନେବା ପାଇଁ, ବର୍ତ୍ତମାନ ବଜାରର ସ୍ଥିତି କଣ ରହିଛି ସେ ବାବଦରେ କଣ କହିବେ?
ମାନେ ଡବଲ ମୂଲ୍ୟ ବୃଦ୍ଧି ହେଇଯାଇଛି। ସେଥିରେ ନ୍ୟସ୍ତ ସ୍ୱାର୍ଥନ୍ୱେଷୀ ବେପାରୀ ଲୋକ ସବୁ ଚାଷୀ ପାଖରୁ ଅଧା ଦାମରେ ଆଣିକି ଡବଲ ଦାମରେ ବିକ୍ରି କରୁଛନ୍ତି। ଆଉ ଏପଟରେ ଯେଉଁ କଟକ ବା ପୁରୀ ଅନ୍ୟ ଜିଲ୍ଲାରେ ବନ୍ୟା, ସେଭଳି ବନ୍ୟାର ପ୍ରଭାବ ନାହିଁ। ସେଇ ବଜାର ଦର ଏଇ ଯୋଉ ଆପଣଙ୍କର ବାଇଗଣ 50 ଟଙ୍କା, କାକୁଡ଼ି 40 ଟଙ୍କା, ଜହ୍ନି 50 ଟଙ୍କା, ଲଙ୍କା 200 ଟଙ୍କା, ଏଇ ଦାମ ବଢେଇକି ଇଏ କରି ସୁବିଧା ନେଉଛନ୍ତି। ଆଉ
ଗତ 7 ଦିନ ତଳେ ଆପଣ ଆସିଥିଲେ ବଜାରକୁ, ବଜାର
ଅଧା ଦାମ ଥିଲା। 7 ଦିନ ତଳେ ଯୋଉ ପରିବା ତାର ଅଧା ଦାମରେ ଆମେ ନଉଥିଲୁ, ଆଜି ତାର ଡବଲ ଦାମ। କାରଣ ସେ କଟକ ଜିଲ୍ଲା କେନ୍ଦ୍ରାପଡ଼ା ବା ଆଳି, ମାହାଙ୍ଗା, ପାଟକୁରା ଏରିଆର ବନ୍ୟା ଜଳ ଦେଖିକି ଏମାନେ ସେଇଟାକୁ ବେପାର ଯୋଉ ବିଜନେସ୍ କରୁଛନ୍ତି ବେପାରୀମାନେ ବଢେଇ ଦେଇକି ଫାଇଦା ନେଉଛନ୍ତି, କିନ୍ତୁ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ବହୁତ ହଇରାଣ ହଉଛନ୍ତି ଏଇ ବଜାର ଦର ମହଙ୍ଗା ଦର ପାଇଁ।
ଭାବେ ବର୍ତ୍ତମାନ ଯୋଉ ବ୍ୟବସାୟୀ ଅଛନ୍ତି ତାକୁ ମଧ୍ୟ ପଚାରିବା। ବର୍ତ୍ତମାନ ବଜାରରେ ଆପଣଙ୍କର ଯୋଉ ଅଛି ପରିବା, ଆର ରେଟ୍ ଗୁଡାକ ସବୁ କିଭଳି ରହିଛି? ଆଗରୁ କଣ ଥିଲା, ଏବେ କାହିଁକି ପରିବା ଦର ବଢିଲା?
ଏଥିପାଇଁ ବଢିଲା ଆଜ୍ଞା, ସୁବର୍ଣ୍ଣରେଖା କୂଳରେ ଆମ ଚାଷ, ଏ ନଦୀ ଯେ ଜଳ ପଡିଲା, ଆମର ତଳିଆ ଅଞ୍ଚଳର ଚାଷୀ, ସେଥିପାଇଁ କ୍ଷତି ହେଇଯାଇଛି ଆମମାନଙ୍କର। ତେଣୁ ସେଥିପାଇଁ ଆମେ ବାଧ୍ୟ ହେଇକି ସାର କୀଟନାଶକ ଯାହା ଦାମ ତାର ସେଇ ହିସାବରେ ଆମକୁ ନ ନେଲେ କିଛି କ୍ଷତି ହେଇଯିବ ଆମେ।
ବର୍ତ୍ତମାନ ଆପଣଙ୍କର କାକୁଡି ଅଛି, ଝୁଡୁଙ୍ଗ ଅଛି, ରେଟ୍ କଣ?
ରେଟ୍ ଆମର ଏଇଟା 80 ଟଙ୍କା ଅଛି ଝୁଡଙ୍ଗ, କାକୁଡି ଅଛି 40 ଟଙ୍କା, ଜହ୍ନି 50 ଟଙ୍କା। ଏଇଟା କିଛି ଦିନ ପୂର୍ବରୁ ଆମେ ବହୁତ କମରେ ଦଉଥିଲୁ, କିନ୍ତୁ ସେତେବେଳେ ଥିଲା ଆମର ଏଇଟା କି 25 ଟଙ୍କା କାକୁଡି ଥିଲା, ଝୁଡଙ୍ଗ ଥିଲା 40 ଟଙ୍କା, ଜହ୍ନି ଥିଲା 30 ଟଙ୍କା।
କେତେ ଲାଗେ?
ତେଣୁ ଆମକୁ ଲଜ୍ଜିତ ବି ଲାଗୁଛି ଯେ ଆମେ ଏତେ ରେଟ୍ ନଉଛୁ, କିନ୍ତୁ ବାଧ୍ୟରେ କଣ କରିବୁ? କୀଟନାଶକ, ସାର, ନିଜର ପରିଶ୍ରମ, ତେଣୁ ଜମିରେ ତ ବୁଡିଗଲା ପରେ ଆମକୁ ଯୋଉ ବାଧିଛି, ତେଣୁ ସେଇ ପଇସାକୁ ବି ଆମେ ଭରଣା କରିପାରୁନୁ, ତଥାପି ବିକୁଛୁ ଚାଷୀ ହିସାବରେ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଜଣେ ପରିବା ଚାଷୀ ମଧ୍ୟ ସେ ନିଜର ପ୍ରତିକ୍ରିୟା ଦଉଥିଲେ। ପରିବା ଦର ଯୋଉ ବଜାରରେ ଅଛି, ବଜାରରେ ପରିବା ଦର ନିଶ୍ଚୟ ଭାବେ ସେମାନଙ୍କୁ ବାଧୁଛି ବୋଲି ସେ ପ୍ରତିକ୍ରିୟା ଦଉଥିଲେ। ଅନ୍ୟପଟେ ଯୋଉ ଚାଷ ଜମିରେ ବର୍ତ୍ତମାନ ଯୋଉ ଜଳମଗ୍ନ ହେଇଯାଇଛି, ତାଙ୍କୁ ବିଶେଷ ଭାବେ ପ୍ରଭାବିତ ପଡୁଛି, ସେଥିପାଇଁ ସେମାନେ ଦର ପଡୁଛି। ଆପଣ ପରିବା କିଣିବାକୁ ଆସିଥିଲେ ବଜାରକୁ? ଆଚ୍ଛା, ରେଟ୍ କଣ ଅଛି ବଜାରରେ ସବୁ ଦର?
Rate high rate.
କଣ ହାଇ ରେଟ୍?
ଏ ପିଆଜ ହଉଛୁ 25, ଆଳୁ 25।
ପରିବା?
ପରିବା ହଉଛୁ 30 ଟଙ୍କା ହଉଛି କାକୁଡ଼ି, ଆଉ ଆମର ବାଇଗଣ 50, ଏଇଭଳିଆ ସବୁ ଥିଲା। ବର୍ତ୍ତମାନ ଟିକେ ଉଠିଯାଇଛି ଦର, ଏତେ ଆସୁନି ଆଉ ମାର୍କେଟକୁ, ଆଉ ଏ ହେଲା କଥା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବଜାରରେ ବର୍ତ୍ତମାନ ଦର ବୃଦ୍ଧି ପାଉଛି, ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। କାହିଁକି ନା ଯୋଉ ଦର ଥିଲା ବର୍ତ୍ତମାନ 2ରୁ 3 ଦିନ ତଳେ ହଉ କିମ୍ବା 4ରୁ 5 ଦିନ ତଳେ ପରିବା ଦର ଏକ ପ୍ରକାର 20ରୁ 30 ଟଙ୍କା ଥିଲାବେଳେ ବର୍ତ୍ତମାନ ତାହା 20 ଟଙ୍କା ଲେଖାଏଁ ଅଧିକା ହେଇଛି କେଜି ପିଛା, ଯାହାକୁ ନେଇ ସାଧାରଣତଃ ଯୋଉ ଅଛନ୍ତି ଗ୍ରାହକମାନେ ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ସେମାନେ ପରିବା କିଣିଲା ବେଳେ ଦୁଇଥର ଭାବିବାକୁ ପଡୁଛି। ଆପଣ ଆଜି କଣ କଣ ସବୁ ପରିବା ନେଲେ? ଆପଣ ତ ଆସିଥିଲେ, ପ୍ରତିକ୍ରିୟା ଆମକୁ ଦଉଥିଲେ, କଣ କଣ ସବୁ ପରିବା ନେଲେ?
କାକୁଡ଼ି ନେଲି, ଜହ୍ନି ନେଲି, ଓଉ ନେଲି, ପିଜୁଳି ନେଲି, ଆଉ ଗୋଟେ ଜାଗାରୁ ଆପଣଙ୍କ ବାଇଗଣ ନେଇଛି। ତେଣୁ ଦାମ ବଢିଛି ବହୁତ ପରିମାଣରେ, ଯାହା 4 ଦିନ ଆଗରୁ 3 ଦିନ ଆଗରୁ ଅଧିକ ଦାମ ହେଇଛି। ଆଉ ଏଇଟା ସତ୍ୟ କଥା। କିଛି ମାନେ ରିଏଲି ମୁଁ ଜଣେ, ମୋ ବାପା ଥିଲେ ଚାଷୀ, ମୋ ଭାଇମାନେ ବି ଏବେ ଚାଷ କରୁଛନ୍ତି। ତେଣୁ ସେଇ ହିସାବରେ ଫାଇଦାଟା ନେଇ ନେଉଛି ମିଡିଲ ମ୍ୟାନ୍।
ଠିକ ଅଛି, ଆପଣ କଣ କହିବେ? ବର୍ତ୍ତମାନ ପରିବା କିଣିବାକୁ ଆସିଛନ୍ତି ବଜାରକୁ, ରେଟ୍ କଣ ଲାଗୁଛି?
ରେଟ୍ ତ ପ୍ରବଳ।
କଣ ଅଛି?
ବାଇଗଣ କିଲୋ 50 ଟଙ୍କା, ବିଲାତି କିଲୋ 50 ଟଙ୍କା, ଭେଣ୍ଡି କିଲୋ 50 ଟଙ୍କା, ଯାହାକୁ ନେଲେ 50 ଟଙ୍କା। ଖାଇବା ପାଇଁ ଆମେ ପାଉନି, ଠିକ ସମୟରେ ପରିବା ପତ୍ର ବି ପାଉନି।
ଅସୁବିଧା?
ଅସୁବିଧା, ଠିକ ସମୟରେ ସେମାନେ ଆମଦାନୀ କରିପାରୁନାହାନ୍ତି, ଠିକ ସମୟରେ ଦେଇପାରୁନାହାନ୍ତି। ରପ୍ତାନୀଟା ହେଲେ ସିନା ଆମେ ଖାଇବା।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, ଯୋଉ ବ୍ୟବସାୟୀ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଗ୍ରାହକମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ବର୍ତ୍ତମାନ ବନ୍ୟା ପାଇଁ ତାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ପକେଟ ପଡୁଛି। ଅନ୍ୟପଟେ ଯୋଉ ବଜାରରେ ଯୋଉ ପରିବା ବର୍ତ୍ତମାନ ଉପଲବ୍ଧ ଅଛି, ପରିବା କେଜି ପିଛା 20ରୁ 30 ଟଙ୍କା, 25 ଟଙ୍କା ଲେଖେ ମଧ୍ୟ ବୃଦ୍ଧି ହୋଇଛି, ଯାହାକି ଗ୍ରାହକମାନେ ପରିବା କିଣିବା ପାଇଁ ଆସିଲା ବେଳେ 2ରୁ 3 ଥର ମଧ୍ୟ ଭାବିବାକୁ ପଡୁଛି।
ବିଲକୁଲ ଆଶୁତୋଷ, କେବଳ ଜୀବନ ନୁହେଁ, ଏହି ବନ୍ୟା ପରିସ୍ଥିତି ଲୋକଙ୍କର ଜୀବିକାକୁ ବି ପ୍ରଭାବିତ କରିଛି, ଯାହାର ଉଦାହରଣ ହେଉଛି ଏହି ଚିତ୍ର, ଯେଉଁ ଜାଗାରେ ପରିବା ମାର୍କେଟରେ ଆମେ ଅଧିକରୁ ଅଧିକ ରେଟ୍ ଦେଖିବାକୁ ପାଉଛେ।
କେତେ ପରିବା ନେବେ, କାହିଁକି ନା
10ରୁ 20 ଟଙ୍କା ଅଧିକ ରେଟ୍ରେ ବେପାରୀମାନେ ବିକିବାକୁ ବାଧ୍ୟ ହେଉଛନ୍ତି, କାରଣ ବନ୍ୟା ସ୍ଥିତି ତାଙ୍କୁ ବାଧ୍ୟ କରିଛି ଏଭଳି ଅଧିକ ରେଟ୍ରେ ପନିପରିବା ବିକ୍ରି କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।